ବ୍ୟାସନଗରରେ ପ୍ରଭୁ ସନିଦେବଙ୍କ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 22 ନମ୍ବର ୱାର୍ଡ ଝାଟିଆସାହି ଗ୍ରାମରେ ଆଜି ପ୍ରଭୁ ସନିଦେବଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆବାହନ କାଳରୁ ଚାଲି ଆସୁଥିବା ବେଳେ ଦୀର୍ଘ 14 ବର୍ଷ ଧରି ନୂତନ ଭାବେ ମନ୍ଦିର ପ୍ରତିଷ୍ଠା କରି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ପାଳିତ ହେଉଛି। ଏହି ଅବସରରେ ସନିଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଚହଳି ଲାଗି ରହିଥାଏ। ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କ ସହାୟତା ଓ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋ ନାଁ ମନୋଜ ରାଉତ, ଝାଟିଆସାହି ବେଶୀ। ଦେଖନ୍ତୁ, ଇଏ ଆମର ବହୁତ ପୁରୁଣା ଠାକୁର, ବହୁତ ବର୍ଷ ହେଲାଣି ଆମ ଗାଁରେ। ଆମେ ବି ଆମ ଜନ୍ମ ନାହିଁ ଏଠି, ଆମେ ପୂର୍ବରୁ ଠାକୁର ଅଛନ୍ତି। 14 ବର୍ଷ ପୂର୍ବରୁ ମନ୍ଦିର ପ୍ରତିଷ୍ଠା ହେଇଛି, ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ବହୁତ ଲୋକ ବହୁତ ସହଯୋଗ କରିଛନ୍ତି, ସବୁ ସମସ୍ତେ ସହଯୋଗ କରିଛନ୍ତି, ମନ୍ଦିର ପ୍ରତିଷ୍ଠା ହେଇଛି। ତାପରେ ପ୍ରତିବର୍ଷ ଆମର ତାର ବାର୍ଷିକ ଉତ୍ସବ ଚାଲିଛି। ପ୍ରତିବର୍ଷ ବି ଆମର ଲୋକ ବଢ଼ି ବଢ଼ି, ସବୁ ବର୍ଷ ଲୋକ ବଢ଼ି ବଢ଼ି ଚାଲିଛନ୍ତି। ସବୁ ବର୍ଷ ନୂଆ ନୂଆ ଆରେଞ୍ଜମେଣ୍ଟ ବି ଚାଲିଛି। ଲୋକଙ୍କ ତରଫରୁ, ଯେତେ ସଂଗଠନଙ୍କ ତରଫରୁ ଆସିକି ପାଣି ଦିଅନ୍ତୁ, ଆପଣଙ୍କର ଦହି ପାଣି ଦିଅନ୍ତୁ, ଆପଣଙ୍କର ତରଭୁଜ କାଟିକି ଦିଅନ୍ତୁ, ଯାହା ବି ହେଉ, ସେସବୁ ବି ଚାଲିଛି। ତାପରେ ବି ଆମର ଗୋଟେ ଆମ ଯେଉଁ କମିଟି ତରଫରୁ ଗୁଡ଼ାଏ ଆରେଞ୍ଜମେଣ୍ଟ ଅଛି। ସକାଳୁ ଆମେ କାନିକା କରିଥିଲୁ, ଖରାବେଳେ ବି ଦ୍ୱିପହରେ ବି ଅଳ୍ପ କିଛି ଲୋକଙ୍କର ଆମେ ଖାଇବା କରୁଛୁ। ରାତିରେ ମଧ୍ୟ ଆମର 2000 2500 ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ କରୁଛୁ। ତାପରେ ସବୁଠୁ ମୁଖ୍ୟ ଅଂଶ ଆମର ଯେଉଁ କମିଟି ଅଛି, ସେ କମିଟି ଯେତେ ପିଲା ବି ଅଛନ୍ତି, ଆମ ଗାଁର ଯେତେ ପିଲା ଅଛନ୍ତି, ପାଖାପାଖି 100 ଖଣ୍ଡେ ପିଲା ଅଛନ୍ତି। 100 ପିଲାଙ୍କର ସବୁ ପୁରା ଯୋଗଦାନ ଅଛି ଏଥିରେ। ସମସ୍ତେ ଏଠି ସବୁ ଲୋକଙ୍କୁ ଧାଡ଼ିରେ ରଖିକି କାହାର କ'ଣ ସୁବିଧା ଅସୁବିଧା ଅଛି, ସିନିୟର ଲୋକ ଅଛନ୍ତି, ତାଙ୍କୁ ଆଗ ବାଟେ ନେଇକି ଆଗେ ତାକୁ ଦର୍ଶନ କରିକି ପୁଣି ଆଣି ତାକୁ ବାହାରେ ଛାଡ଼ୁଛନ୍ତି। ସବୁ ପିଲାଙ୍କର ସହଯୋଗ ଅଛି। ସମସ୍ତେ ପିଲା ଗୋଟେ ଗୋଟେ ଜାଗାରେ ରହିକି ସବୁ ସହଯୋଗ କରୁଛନ୍ତି। ପୋଲିସ ମଧ୍ୟ ଆପଣଙ୍କର ସେମାନେ ସକାଳୁ 6ଟା ବେଳୁ ତାଙ୍କ ଲୋକ ପଠାଇଥିଲେ। ତାଙ୍କର ସେମାନେ ଆସିକି ତାଙ୍କର ସକାଳୁ ଜଗିଛନ୍ତି। ଏପଟ ରାସ୍ତା ବନ୍ଦ କରିଛନ୍ତି, ସେପଟ ରାସ୍ତା ବନ୍ଦ କରିଛନ୍ତି। ଲୋକଙ୍କର ସାହାଯ୍ୟ ସହଯୋଗ କ'ଣ ତାଙ୍କର ଦରକାର, ଯାହା ଦରକାର ସେସବୁ କରୁଛନ୍ତି। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସମସ୍ତେ ଆସିକି, ସେମାନେ ଆସିକି ସଫାସଫି କରି ବ୍ଲିଚିଂ ପାଉଡ଼ର ପକାଇକି ସେମାନେ ଯାଇଛନ୍ତି। ଏବଂ ଆମର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଗୋଟେ ଅଛି, ଯେଉଁଟାକି ଭଜନ ସନ୍ଧ୍ୟା, ତାର ବି ମଧ୍ୟ ସନ୍ଧ୍ୟାବେଳେ ତାର କାର୍ଯ୍ୟକ୍ରମ ଅଛି, ସେଟା ବି କଣ୍ଟିନ୍ୟୁ ଚାଲିବ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଗତକାଲି କଳସ ଯାତ୍ରା, ଘଟ ପୂଜାର୍ଚ୍ଚନା ହୋଇଥିବା ବେଳେ ଆଜି ସକାଳୁ ଯଜ୍ଞାଦିବାସ, ଦୀପ ପ୍ରଜ୍ୱଳନ ଭଳି ପୂଜାର୍ଚ୍ଚନା ସହ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଓ ଭଜନ ସନ୍ଧ୍ୟା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମନ୍ଦିର ମୁଖ୍ୟ ପୂଜକ ଭାବେ ବ୍ରଜକିଶୋର ପତି, ପ୍ରଶାନ୍ତ ଦାସ, ପ୍ରତାପ ଦାସ, ବିଭୁଚନ୍ଦ୍ର ପାଢ଼ୀ, ବୈଲୋଚନ ପଣ୍ଡା, ବିଭୁଦତ୍ତ ପତି ଓ ରାଜେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ପୂଜାବିଧି କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ସ୍ଥାନୀୟ 22 ନମ୍ବର ୱାର୍ଡ କାଉନସିଲର କୁମୁଦିନୀ ରାଉତ ଓ କାଉନସିଲର ଭରତ ଓଝା ପ୍ରମୁଖ ଯୋଗଦେଇ ଉତ୍ସବଟିକୁ ଉତ୍ସାହିତ କରିଥିଲେ। ଅନ୍ୟପଟେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ନିମନ୍ତେ ଦହି ସରବତ ପାଣି ଓ ଖେଚୁଡ଼ି ଭୋଗ ଆୟୋଜନ କରାଯାଇଥିଲା। ଏହି ପୂଜାବିଧି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ସୁଖଦେବ ରାଉତ ଓ ଜାନକୀ ରାଉତ କାର୍ଯ୍ୟକ୍ରମ ସମାପନ କରିଥିଲେ। ଉତ୍ସବଟିରେ ଭକ୍ତଙ୍କ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନର ପୂର୍ଣ୍ଣ ସହାୟତା ରହିଥିଲା। ଏହି ଉତ୍ସବରେ ମନ୍ଦିର କମିଟି ପକ୍ଷରୁ ମନୋଜ ରାଉତ, ପ୍ରଭାତ ବଳ, ପଦ୍ମନାଭ ନାୟକ, ରମେଶ ରାଉତ, ପ୍ରମୋଦ ନାୟକ, କୈଳାସ ରାଉତ, ଆଶିଷ ମଲ୍ଲିକ, କାର୍ତ୍ତିକ ବିଶ୍ୱାଳ, ଦିଲୀପ ସାହୁ, କାନୁ ବିଶ୍ୱାଳ, ସୁବ୍ରତ ପ୍ରଧାନ, ବଟକୃଷ୍ଣ ବଳ, ରଜତ ପ୍ରଧାନ, ଗୌରହରି ଦାସ, ନିତ୍ୟା ଦାସ, ପୀତାମ୍ବର ନାୟକ, ସତ୍ୟାନନ୍ଦ ନାୟକ ଓ ବିଜୟାନନ୍ଦ ନାୟକଙ୍କ ପୂର୍ଣ୍ଣ ସହାୟତାରେ ଉତ୍ସବଟି ସମାପନ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।